ପିଲାମାନେ, ଆଜି ଆମେ ସେଟ୍ ବିଷୟରେ ପଢ଼ିବା, ଠିକ୍ ଅଛି? ତ ସେଟ୍ ଯେଉଁ ଅଛି ଆମର, ଇଏ ଆମର ଅଷ୍ଟମ ଶ୍ରେଣୀର ଗଣିତର ପ୍ରଥମ ଚାପ୍ଟର। ୟାକୁ ଏଇ ଯେଉଁ ସେଟ୍ ତତ୍ତ୍ୱକୁ ଆମର ଗଣିତଜ୍ଞ ଜଣେ, ଯିଏକି ଜର୍ମାନର ଗଣିତଜ୍ଞ, ସେ ହେଉଛନ୍ତି ଜର୍ଜ କାଣ୍ଟର, ସେ ୟାର ହେଉଛନ୍ତି ପ୍ରବର୍ତ୍ତକ। ତ ଆଜି ଆମେ ଜାଣିବା ଚାଲ ସେଟ୍ କ'ଣ। ସେଟ୍ ମାନେ ହେଉଛି କେତେ ଗୁଡ଼ିଏ ଉପାଦାନ ମାନଙ୍କର ସମାହାରକୁ ସେଟ୍ କୁହାଯାଏ, ବୁଝିଲା? ଯେମିତି ଦେଖ, ଗୋଟେ ଉଦାହରଣ ନେବା। ଦେଖ, ଯେମିତି ଆଳୁ, ବିନ୍ସ, ଫୁଲକୋବି, ପତ୍ରକୋବି, ଏମିତି ଯେଉଁ ବିଭିନ୍ନ ପ୍ରକାର ପରିବା ଯାକ ଅଛି। ତ କେତେ ଗୁଡ଼ିଏ ସବୁ ପରିବାକୁ ନେଇକି ଆମେ କ'ଣ କରୁଛେ? ଆଳୁ, ବାଇଗଣ, ଟମାଟୋ, ପିଆଜ, ଯାହା କିଛି ଅଛି, ଏସବୁ ଗୋଟେ ଗୋଟେ ପରିବା। ତ ସେ ଆଳୁ ଗୋଟେ ଉପାଦାନ, ତ ସେଇ ଫୁଲକୋବି ଗୋଟେ ଉପାଦାନ, ସେ ପତ୍ରକୋବି ଗୋଟେ ଉପାଦାନ। ସବୁ ଗୋଟିଏ ଗୋଟିଏ ଉପାଦାନର ସମାହାରକୁ ନେଇକି ଯାଇକି ଆମର କ'ଣ ହେଉଛି ନା ପରିବା ମାନଙ୍କର ସେଟ୍ ତିଆରି ହେଇଛି ନା? ସେମିତି ଠିକ୍ ସେମିତି ଏ ଗଣିତରେ ବି ଆମେ ସେମିତି ହିଁ ପଢ଼ିବା ନା, କେତେ ଗୁଡ଼ିଏ ଉପାଦାନ ମାନଙ୍କର ସମାହାରକୁ ଆମେ ସେଟ୍ କହୁଛୁ। ତ କେତେ ଗୁଡ଼ିଏ ଉପାଦାନ ମାନେ କ'ଣ? ଦେଖ, ଯେମିତିକି ଉଦାହରଣ ସ୍ୱରୂପ ନେବା ଆମେ ଗଣନ ସଂଖ୍ୟା ମାନଙ୍କର ସେଟ୍। ଠିକ ଅଛି, ଗଣନ ସଂଖ୍ୟା ମାନଙ୍କର ସେଟ୍। ଆମେ ଜାଣିଛେ ଗଣନ ସଂଖ୍ୟାଟା ଆମର 1ରୁ ଷ୍ଟାର୍ଟ ହୁଏ। ତ ଦେଖ, ଗଣନ ସଂଖ୍ୟାକୁ ଆମର ଏନ୍ରେ ଆମେ ତାକୁ ସୂଚିତ କରୁ, ଠିକ ଅଛି? ତ ଏନ୍ ହେଉଛି ଗଣନ ସଂଖ୍ୟାଙ୍କର ସୂଚିତ ସେଟ୍ରେ ଇଏ। ତ ୟାକୁ ଆମେ କୁଟିଳ ବନ୍ଧନୀ ମାଧ୍ୟମରେ ଆମେ ସେଟ୍ଟା ଆକ୍ଚୁଆଲି ଲେଖାଯାଏ। କୁଟିଳ ବନ୍ଧନୀକୁ ଦେଇକି ତା ଭିତରେ ତାର ସେଟ୍ର ଉପାଦାନ ଗୁଡ଼ିକ ଲେଖାଯାଏ। ତ ଏଇ ହେଉଛି 1, 2, 3, 4, ଇଏ ହେଉଛି ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା କୋଉଠି ଯାଇକି ଶେଷ ହେବ? ଇଏ ତ ଅଗଣିତ, ଗଣନ ସଂଖ୍ୟାକୁ ଆମେ ତ ଗଣି ଚାଲିଥିବା। ତ ସେଥିଯୋଗୁଁ ଆମେ ଆକୁ କ'ଣ କରିବା? ଏନ୍ ଲେଖିକି ଏଇଠି ସମାପ୍ତ କରିଦେବା ଆଉ କୁଟିଳ ବନ୍ଧନୀ ୟାକୁ ଦେଇଦେବା। ତ ଇଏ ହେଲା ଆମର ଗଣନ ସଂଖ୍ୟା ମାନଙ୍କର ସେଟ୍, ଠିକ ଅଛି? ତ ଏଇ ଯେଉଁ ଗଣନ ସଂଖ୍ୟା ମାନଙ୍କର ସେଟ୍ଟା ଆମେ ଦେଖିଲୁ, ଦେଖ ଏଇଟା ଦେଖ, 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, ଏସବୁ କ'ଣ? ଏଇ ଗୋଟେ ଗୋଟେ, ଏଇ ଗୋଟେ ଗୋଟେ ହେଉଛି ଗୋଟେ ଗୋଟେ ଉପାଦାନ। ଏଇ ଗୋଟେ ଗୋଟେ ହେଉଛି ଆମର ଉପାଦାନ, ମାନେ ଯାହାକୁ କି ଆମେ କହୁଛୁ ଇଂରାଜୀରେ ଏଲିମେଣ୍ଟସ୍ ବୋଲିକି। କ'ଣ କହୁଛୁ? ଏଲିମେଣ୍ଟସ୍। ତ ଗୋଟେ ଯେଉଁ ମାନେ ସେଟ୍ ମାନେ ହେଉଛି ନା କେତେ ଗୁଡ଼ିଏ ଉପାଦାନ ମାନଙ୍କର ସମାହାରକୁ ସେଟ୍ କୁହାଯାଏ, ଆଉ ସେ ସେଟ୍କୁ କୁଟିଳ ବନ୍ଧନୀ ଭିତରେ ରଖାଯାଏ। ତ ତାକୁ କହୁଛନ୍ତି ଆମେ ସେଟ୍ ବୋଲିକି। ଆଉ ଯେଉଁ ସେଟ୍ର ଭିତରେ ଯେଉଁ ଅଛି ଯେଉଁ ଗୋଟିଏ ଗୋଟେ ଏଲିମେଣ୍ଟସ୍, ତାକୁ ଆମେ ଉପାଦାନ ବୋଲିକି କହୁଛୁ, ଠିକ ଅଛି? ବୁଝା ପଡ଼ିଲା ସେଟ୍କୁ? ସେଟ୍ କାହାକୁ କୁହାଯାଏ ଆମେ ଜାଣିବାର ଦରକାର ଯେ ଫାର୍ଷ୍ଟ ସେଟ୍ ମାନେ କ'ଣ? କେତେ ଗୁଡ଼ିଏ ଉପାଦାନ ମାନଙ୍କର ସମାହାରକୁ ଆମେ ସେଟ୍ କହୁଛୁ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଦେବି। ଦେଖ, ଯେମିତି ତମେ କହିବ କି ଆମେ ବେଷ୍ଟ ଫ୍ରେଣ୍ଡ, ତମର ସମସ୍ତଙ୍କର ସାଙ୍ଗ ରହିଥିବେ, ତ ତମର ସବୁଠୁ ବେଷ୍ଟ ଫ୍ରେଣ୍ଡ ବି ରହିଥିବେ ନା? ତ ବେଷ୍ଟ ଫ୍ରେଣ୍ଡ ତମେ 4 5ଟା ଥିବ, ତମେ ତ ଫ୍ରେଣ୍ଡ ତ ବହୁତ ଥିବେ। ତ ଆଜିକାଲି ତ ସମସ୍ତଙ୍କର 100ଟା, 10ଟା, 50ଟା, 60ଟା ଫ୍ରେଣ୍ଡ ଥାଉଛନ୍ତି, ହଁ ନା? ତ ତମର ବେଷ୍ଟ ଫ୍ରେଣ୍ଡ ମାନଙ୍କର ଗୋଟେ ସେଟ୍ ଥାଏ ନା? ଯେମିତି ବେଷ୍ଟ ଫ୍ରେଣ୍ଡ ଗୋଟେ 5 10ଟାର ନାଁ ଥାଏ, ସେଇ 5 10ଟାକୁ ନେଇକି ତମର ବେଷ୍ଟ ଫ୍ରେଣ୍ଡ ମାନଙ୍କର ସେଟ୍ ଗଠିତ ହୁଏ। ଠିକ୍ ସେହିପରି ଇଂରାଜୀ ବର୍ଣ୍ଣମାଳା ମାନଙ୍କର ସେଟ୍। ଦେଖ, ଇଂରାଜୀ ବର୍ଣ୍ଣମାଳାର ସେଟ୍ କେମିତି? ନେକ୍ସଟ ଦ୍ୱିତୀୟ ଏକ୍ଜାମ୍ପଲଟି ଦେଲି ମୁଁ ତୁମକୁ, ଇଂରାଜୀ ବର୍ଣ୍ଣମାଳାର ସେଟ୍। ଠିକ ଅଛି। ଦେଖ, ଇଂରାଜୀ ବର୍ଣ୍ଣମାଳା ମାନେ ଆମର କୋଉଟା? ଆମେ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ A B C D, ଆକୁ କହୁଛୁ ଆମେ ଇଂରାଜୀ ବର୍ଣ୍ଣମାଳା। ତ ଆକୁ ଆମେ ନେବା, ମନେକର ଏସ୍ ବୋଲିକି ତାକୁ ନାଁ ଦେବା, ଆଉ ତାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। ତାକୁ ଆମେ ଏମିତି ଲେଖିବା, A B C D ଏମିତି ଲେଖିବା। ଲେଖିକି ତାକୁ ସେଇ ଡଟ୍ ଡଟ୍ ଲାଷ୍ଟ କେଉଁ ପର୍ଯ୍ୟନ୍ତ ଯାଉଛି? ଇଂରାଜୀ ବର୍ଣ୍ଣମାଳା ଜେଡ୍ ପର୍ଯ୍ୟନ୍ତ ଯାଉଛି। ତ ତାକୁ ଆମେ ଜେଡ୍ ବୋଲି ଲେଖିବା, ଠିକ ଅଛି? ଏମିତି କୁଟିଳ ବନ୍ଧନୀ ଦେଇକି ତାକୁ କ୍ଲୋଜ୍ ବି କରିଦେବା, ଠିକ ଅଛି? ତ ଏଇଟା ହେଉଛି ଇଂରାଜୀ ବର୍ଣ୍ଣମାଳାର ସେଟ୍। ତ ଯେକୌଣସି ମାନେ ବିଭିନ୍ନ ପ୍ରକାର ଉପାଦାନ ମାନଙ୍କୁ ଯଦି ଆମେ ଗୋଟିଏ କୁଟିଳ ବନ୍ଧନୀ ଭିତରେ ରଖିକି ତାକୁ ତିଆରି କରୁଛୁ, ତ ତାକୁ କହୁଛୁ ଆମେ ସେଟ୍ ବୋଲିକି, ହେଲା? ତ ଏମିତି ଆମର ଏଇଟା ହେଉଛି ଦୁଇ ପ୍ରକାର। ମୁଁ ତମମାନଙ୍କୁ ଏକ୍ଜାମ୍ପଲ୍ ଦେଲି, ଗୋଟେ ଗଣନ ସଂଖ୍ୟା ମାନଙ୍କର ସେଟ୍, ଆଉ ଗୋଟେ ହେଉଛି ଇଂରାଜୀ ବର୍ଣ୍ଣମାଳାର ସେଟ୍। ସେମିତି ତମେ ବହୁତ କିଛି ମାନେ ଏକ୍ଜାମ୍ପଲ୍ ନେଇପାରିବ। ଯେମିତିକି ଦେଖ, କ୍ରିକେଟ ଟିମ୍। ଯେମିତି କ୍ରିକେଟ ଟିମ୍ରେ କ'ଣ ଥାଏ? 12ଟି ପ୍ଲେୟର ଥାନ୍ତି। ତ 12ଟି ପ୍ଲେୟର ନାଁ ତମେ ସେ ଭିତରେ ଲେଖିବ, ଲେଖିକି ତାକୁ କୁଟିଳ ବନ୍ଧନୀ ଦେଇକି ତାକୁ ପରିସମାପ୍ତି କରିବ। ତ ସେଇଟା ମଧ୍ୟ ଗୋଟିଏ ସେଟ୍। ତ ଏମିତି ଆମେ ବିଭିନ୍ନ ଉପାଦାନ ମାନଙ୍କର ସମାହାରକୁ ଆମେ ସେଟ୍ କହୁଛୁ।
ଯଦି ଆଗକୁ ତୁମକୁ କିଛି ବି ଡାଉଟ୍ ରହେ ସେଟ୍ ବିଷୟରେ, ତ ତୁମେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଅ, ମୁଁ ତୁମ ଡାଉଟ୍କୁ କ୍ଲିୟର କରିଦେବି। ଠିକ୍ ଅଛି। ଆଜିର ମୋର ଏ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା? ତୁମକୁ ଯଦି ଭଲ ଲାଗିଛି, ତ ତୁମେ ମୋତେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ।